ଆଜିର ଭିଡ଼ିଓ ଛୁଆମାନଙ୍କୁ ନଜର ଲାଗିଲେ ଆପଣ କ'ଣ କରିବେ, ଆଉ ତା ସହିତ ଇନଷ୍ଟାଣ୍ଟ କାମ ଦେବା ପାଇଁ ତା ସହିତ ଆହୁରି ଗୋଟେ କବଚ ବତେଇବି, ଦୁଇଟା କବଚ ବତେଇବି, ଯେଉଁଟାକି ଆପଣ ବାନ୍ଧିବେ ଆଉ ତା'ର ନିୟମ କ'ଣ, କେଉଁ ବାରରେ କଲେ ଭଲ। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫୁଲ୍ ୱାଚ୍ କରିବେ। ଯଦି ଲାଗୁଛି କାହାକୁ ସେୟାର କରିବା ପାଇଁ, ତ ନିଶ୍ଚିତ ଭାବରେ ସେୟାର କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଛୋଟ ଛୁଆଙ୍କୁ ଯେଉଁ ନଜର ଲାଗିଯାଉଛି ଆଉ ସେମାନେ ରାତିରେ ଯେତେବେଳେ ଶୋଇଥିବେ ହଠାତ୍ କିନା କାନ୍ଦିବେ ଆଉ ଛୋଟ ଛୁଆ ଚିଡ଼ଚିଡ଼ି ହୁଅନ୍ତି, ଆଉ ମନ୍ଦିରକୁ ଯିବେନି କି ଠାକୁରଙ୍କୁ ଓଳିଖି କଲା ବେଳକୁ ବି ଓଳିଖି ବି କରିବେ ନାହିଁ ଆଉ ଚିଡ଼ଚିଡ଼ି ହେବେ। ଆଉ ଠିକ୍ ରାତି 12ଟା ପରେ ତାଙ୍କର କାନ୍ଦିବା ଷ୍ଟାର୍ଟ ହେବ, ଛୋଟ ଛୋଟ ଚମକି ପଡ଼ିବେ ଆଉ ଗପିବେ, ମନକୁ ମନ ବାଉଳୁଥିବେ। ତ ତୁମେ ସେତେବେଳେ କ'ଣ କରିବ? ସେତେବେଳେ ତ ନାଇଁ ନା, ସାଙ୍ଗେ ସାଙ୍ଗେ କେଉଁଠିକି ଯାଇ ହେବନି ରାତି 12ଟା। ତ ଆପଣ କ'ଣ କରିବେ ନା, ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ, ମାନେ ଲୁଗା ଚେଞ୍ଜ କରିନାହାନ୍ତି କି ନାହିଁ, ସେଗୁଡ଼ା କିଛି ସେଠି ଦେଖାଯିବନି। ଛୁଆ ତ କାନ୍ଦୁଛି ନା, ତ ତାକୁ ଆପଣ ଫାଷ୍ଟ ଧରିବେ, ଧରିକିନା ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରା ହୁମ୍ ଫଟ୍ ସ୍ୱାହା ଏଇ ମନ୍ତ୍ରକୁ 11 ଥର କହିବେ। ଆଙ୍ଗୁଠିରେ ଏମିତି ଗଣିଦେବେ। ଏଇଟା ଧର ହେଲା 1, 2, 3 ହେଲା ନା ନାଇଁ, 3 3 ହେଲା 9 ହେଇଗଲା, 10, 11, 11 ଥର ଆପଣ ଗଣିଦେବେ ଆଙ୍ଗୁଠିରେ। 3 ଥର ମୁଣ୍ଡରୁ ପାଦ ଯାକେ ଏମିତି ଏମିତି ଫୁଙ୍କିଦେବେ, 3 ଥର ଫୁଙ୍କିଦେବେ ଆଉ ଇନଷ୍ଟାଣ୍ଟ ରେଜଲ୍ଟ ଦେଖିବେ। ଯଦି ନଜର ଲାଗିଥିବ ନା, ଥପକିନା ସେ ରହିଯିବ ଆଉ କାନ୍ଦିବ ନାହିଁ। ଆଉ ଧର ସପୋଜ୍ କେଉଁଠି ବନ୍ଧୁବାନ୍ଧବ କୁଣିଆ ଘରକୁ ଯାଇଛନ୍ତି, କାହାର ନଜର ଲାଗିଯାଇଛି, ଛୁଆ ଖାଉନି, ଚିଡ଼ଚିଡ଼ି ହେଉଛି, ତ କ'ଣ କରିବେ? କଳା କପଡ଼ା ଆଣିବେ, 5ଟା ଲବଙ୍ଗ ଆଣିବେ, ସେଥିରେ ଫୁଲ ଥିବା ନିହାତି ଦରକାର। ସେଇଥିରେ ବାନ୍ଧିଦେବେ। ଓମ୍ ବମ୍ ବାଗେଶ୍ୱରା ବୀରବ୍ରା ହୁମ୍ ଫଟ୍ ସ୍ୱାହା ଏଇ ମନ୍ତ୍ରକୁ 5 ଥର କହିକିନା ସେ କପଡ଼ାକୁ ଛୁଆର ବେକରେ ଧର ସପୋଜ୍ ଯଦି ମା ଚେନ୍ ପକାଇଥିବେ ସେଥିରେ ପକାଇଦେବେ, ନହେଲେ ନାହିଁ ହାତରେ ବାନ୍ଧିଦେବେ, ଡାହାଣ ହାତରେ ବାନ୍ଧିଦେବେ। କେତେ ଦିନ ପାଇଁ ନା 7 ଦିନ ପାଇଁ ବାନ୍ଧିଦେବେ। ଛୁଆ ବି ଠିକ୍ଠାକ୍ ଖାଇବ, ନଜର ବି କଟିଯିବ। ଆଉ କବଚ ବାନ୍ଧିବେ। ଭୋଜପତ୍ର ତ ଆପଣ ଜାଣିଥିବେ, ପୂଜା ବେଳ ଦୋକାନ ଆରାମସେ ମିଳିଯିବ। ଭୋଜପତ୍ର ଆଣିବେ, ସେଥିରେ ଫୁଲ୍ ହନୁମାନ ଚାଳିଶା ଲେଖିଦେବେ ଲାଲ ପେନ୍ରେ। ଆଉ ଯେହେତୁ ବାବାଙ୍କର ଇଏ ମଙ୍ଗଳବାର କିମ୍ବା ଶନିବାର କରିବେ, ବାବାଙ୍କ ବାରରେ ଏଇ କବଚଟା, ଦୁଇଟା କବଚ ଯେଉଁ ବତେଇବି, ଲାଲ ପେନ୍ରେ ଆପଣ ଭୋଜପତ୍ରରେ ଟିକ୍ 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 ଅକ୍ଷରରେ ଫୁଲ୍ ହନୁମାନ ଚାଳିଶା ଲେଖିଦେବେ। ପୁରା ଫୁଲ୍ ହନୁମାନ ଚାଳିଶା ଲେଖିବେ, 40ଟା ଚୌପାଇ, ତା ସହିତ ସେ ଯେଉଁ ଦୋହା ଥାଏ ତାକୁ ବି ଲେଖିବେ। ଆପଣ ତାକୁ କ'ଣ କରିବେ ନା ବାନ୍ଧିଦେବେ ଲାଲ ସୂତାରେ ବାନ୍ଧିକିନା ହନୁମାନ ଠାକୁରଙ୍କୁ ଛୁଆଇଁ ଦିଅନ୍ତୁ, ବହୁତ ଭଲ ହେବ। ଯଦି ଆପଣଙ୍କ ପାଖରେ ହନୁମାନ ମନ୍ଦିର ନାହିଁ, ତାହେଲେ ପକେଇଦେଲେ, ଯଦି ଛୁଆଙ୍କ ବେକରେ ପକେଇଦେବେ, ଯଦି ଯାହାକୁ ଭୂତ ପ୍ରେତ ଲାଗିନଥିବ ଆଉ ଦୌଡ଼ିକିରି ପଳେଇବ, ତାକୁ ବି ପିନ୍ଧେଇ ପାରିବେ। ଆଉ ଏଇଟା ବହୁତ ପାୱାରଫୁଲ୍। ଆଉ ଏଇଆ ଆର ନିୟମ ହେଉଛି ଆପଣ ଆଇଁଷ ଖାଇବାକୁ ଦେବେନି କି ତାକୁ ବାରମ୍ବାର କାଢ଼ିବେନି। ଜଣେ ଜଣେ ଅଛନ୍ତି, କବଚକୁ ଆମେ କାଢ଼ିଦେବୁ, କାଢ଼ିକିନା ଆଇଁଷ ଖାଇଦେବୁ। ତ ଯେତେ କାଢ଼ିବେ ନା, ତ ଆପଣ ସେ କବଚର ପାୱାରଟା କମିଯିବ। ଆଉ ସେଇଟା ସୂତାରେ, ଲାଲ ସୂତାରେ ବାନ୍ଧିକିନା ବେକରେ କି ହାତରେ ବାନ୍ଧିଦେବେ, ବହୁତ ପାୱାରଫୁଲ୍, ନଜର କଟିବ, ଡାହାଣୀ ଯେଉଁ କ'ଣ କହନ୍ତି ଭୂତ ପ୍ରେତ ଛାଡ଼ିଯିବ ଏଇଟା। ତ ଆଉ ଗୋଟେ ଡେଲି ୟୁଜ୍ ଲଗେଇବା ପାଇଁ କବଚ, ଆପଣଙ୍କ ପାଖରେ ଯାହା ବି ଅଛି କବଚ, ବେଶୀ ତମ୍ବା କି ରୂପା, ସୁନା ତ ଯଦି ପକେଇ ପାରିବେ ବଢ଼ିଆ କଥା, କିନ୍ତୁ ତମ୍ବା ଆର କବଚ ଆଣିକିନା ଭୋଜପତ୍ରରେ ଓମ୍ ବିଚିତ୍ର ବୀରାୟ ନମଃ, ଓମ୍ ବିଚିତ୍ର ବୀରାୟ ନମଃ, ଆକୁ ଲାଲ ପେନ୍ରେ ଲେଖିଦେବେ। ସେ ଏଡ଼ିକି ଟିକେ ଚିରକୁଟରେ ଆରାମସେ ଲେଖି ହେଇଯିବ। ତାକୁ କ'ଣ କରିବେ, ମଙ୍ଗଳବାର କିମ୍ବା ଶନିବାର ସେ କବଚରେ ରଖିଦେଲେ, ଲାଲ ସୂତାରେ କ'ଣ କରିବେ, ତାକୁ ଗୁନ୍ଥିଦେଲେ କବଚଟାକୁ, ତାକୁ ହନୁମାନ ମନ୍ଦିରକୁ ନେଇକିନା ଯିବେ, ବାବାଙ୍କୁ ଛୁଆଇବେ ସେଇଟାକୁ, ଯେଉଁ କବଚଟାକୁ ଛୁଆଇବେ, ବାବାଙ୍କର ଯେଉଁ ଛଡ଼ା ଫୁଲରୁ ଟିକେ ତାକୁ ପୂରେଇ ଦେବେ ଆଉ ତାଙ୍କ ଦେହର ସିନ୍ଦୁର ଟିକେ ଗୋଲମରିଚ ଆକାରରେ ତାକୁ ବି ସେଥିରେ ପୂରେଇ ଦେବେ ସେ କବଚ ଭିତରେ। ତାପରେ ହୋମ ପାଉଁଶ, ଯେଉଁ ଗୁରୁଜୀ ଆମର ହୋମ କରୁଛନ୍ତି, ସେ ହୋମ ପାଉଁଶ ବି ଆପଣ ସେଥିରେ ରଖିଥିବେ ସେଥିରେ। ତାପରେ ମହମ ଦେଇ ପ୍ୟାକ୍ କରିକିନା ବାବାଙ୍କୁ ଛୁଆଇକିରି ଆପଣ ବେକରେ ଧାରଣ କରିବେ ଅବା ହାତରେ ବାନ୍ଧିବେ। ସୋମବାର ଦିନ ଆପଣ ଏ କବଚ ବି ବନେଇ ପାରିବେ। ଓଁ ବିଚିତ୍ର ବୀରାୟ ନମଃ କହିକିନା ଶିବ ଠାକୁରଙ୍କୁ ଯେଉଁଠି ମନକୁ ମନ ଉଠି ଠାକୁର ଆସିଥିବେ ବା ପାତଲା ଫଟୋ ଠାକୁରଙ୍କୁ ଛୁଆଇକିରି ପାଣି ଜଳାଭିଷେକ କରିକିନା ଆପଣ ଛୁଆଇକିରି ବି ବେକରେ କି ହାତରେ, ଡାହାଣ ହାତରେ ଆପଣ ଲଗେଇ ପାରିବେ। ସ୍ତ୍ରୀ ଛୁଆ ସମସ୍ତେ ଲଗେଇ ପାରିବେ। ଆଉ ଆପଣ ଶ୍ମଶାନରେ ଠିଆ ହେଲେ ବି ଆପଣଙ୍କୁ ଡର ଲାଗିବନି।
ତ ଆପଣଙ୍କର ଇଚ୍ଛା, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଇଟା କରନ୍ତୁ, ଆଉ କିଛି ବି ଖରାପ ନାହିଁ ଏଥିରେ। ତାର ବି ସେମ୍ ଟୁ ସେମ୍ ନିୟମ। ଆପଣ ଆଇଁଷ ଖାଇବେନି, ବାରମ୍ବାର ଉତରିବେନି, ଆଉ ମାସକୁ ଥରେ ସୂତା ଚେଞ୍ଜ କରିବେ। ଯଦି ଝିଅ ପିଲାମାନେ ବାନ୍ଧିଲେ, ତାହେଲେ ପିରିୟଡ଼୍ସ ହେଲେ ନା ଆପଣଙ୍କର ସୂତାଟା ମାରା ହେଇଯିବ, ତ ଆପଣ ପୁଣି ଥରେ ସୂତା ଚେଞ୍ଜ କରି ଲଗେଇବେ। ଧର ଛୁତିକିଆ ମୁତିକିଆ ହେଲା, ତ ସୂତା ମାରା ହେଲା, ଯେମିତି ସବୁ ଛୁତିକିଆ ମୁତିକିଆ ସରିଯିବ, ସୂତାଟା ଚେଞ୍ଜ କରିଦେବେ, ସେ କବଚଟା ଥବ। ଆଉ ତାକୁ ପିନ୍ଧିକିରି ଆଇଁଷ ଖାଇଲେ ତାର ପାୱାରଟା କମିଯାଏ, ବୁଝିପାରିଲେ? ତେଣିକି ଆପଣଙ୍କର ଇଚ୍ଛା, ଆପଣ କ'ଣ କରିବେ। ଯାହା ସବୁ ନିୟମ ବତେଇ କହିଥିଲି, ସରି, କହିବାର ଥିଲା କହିଦେଲି। ଆପଣ ଏଇଟା କରନ୍ତୁ, ଆପଣଙ୍କର ଛୁଆ ଉପରେ କୌଣସି ବି ନଜର ପଡ଼ିବ ନାହିଁ କି ଛୁଆ ଉପରେ ଦୃଷ୍ଟି ପଡ଼ିବ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମସଲା, ଜୟ ବୈଷ୍ଣବ ବାଲାଜୀ। ନମସ୍କାର।